ସକାଳୁ ଏନ୍ଏଚ୍ ଉପରେ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକୁ ଦେଖି ରାସ୍ତା ଉପରେ ଘେରେଇଛନ୍ତି ଏବେ ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ଆବା କାବା ହୋଇ ଟ୍ରକ୍ ପାଖକୁ ଦୌଡ଼ି ଆସୁଛନ୍ତି, ଆଉ ରାସ୍ତା କଡ଼ରେ ଠିଆ ହୋଇ ଟ୍ରକ୍ ପଛକୁ ଖାଲି ଚାତକ ଭଳି ଚାହିଁ ରହୁଛନ୍ତି। ଆଉ ରାସ୍ତାରେ ଯାଉଥିବା ସବୁ ଲୋକ ଏବେ ହୋଇପଡ଼ିଛନ୍ତି ଆଶ୍ଚର୍ଯ୍ୟ, କାରଣ ରାସ୍ତା ସାରା ହୋଇଛି ଏବେ ଆଳୁର ବର୍ଷା। ବସ୍ତା ବସ୍ତା ଆଳୁ ଏବେ ରାସ୍ତା ସାରା ଖାଲି ଖେଳେଇ ହୋଇପଡ଼ିଛି, ଯାହାକୁ ଦେଖି ଲୋକେ ଆଉ ସମ୍ଭାଳି ପାରୁନାହାନ୍ତି। କେମିତି ରାସ୍ତା ପାଖରୁ ଆଳୁକୁ ଚୋରି କରିନେବେ ତାକୁ ଭାବୁଛନ୍ତି। ଆଉ ପାଖରେ ଠିଆ ହୋଇଥିବା ପୋଲିସ ବାବୁଙ୍କ କଥାକୁ ବି ଖାତିର କରୁନାହାନ୍ତି ଲୋକେ। ଏଇ ଦେଖୁନାହାନ୍ତି କେମିତି ପୋଲିସ ବାବୁ ଯା ଯା ବୋଲି କହିଲା ପରେ ବି ଲୋକମାନେ ଆଉ ରାସ୍ତାରୁ ହଟୁନାହାନ୍ତି। କେମିତି ସମୟ ସୁବିଧା ଦେଖି ଆଳୁକୁ ବୋହି ନେବେ ଚିନ୍ତା କରୁଛନ୍ତି। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ, ଆଉ ଚକା ଟେକି ରାସ୍ତା ଉପରେ ପଡ଼ିଛି କଣ୍ଟେନର, ଯେଉଁ କଣ୍ଟେନର ଭିତରେ ରହିଥିଲା ଶହ ଶହ ଆଳୁ ବସ୍ତା। ଆଉ ଅଚାନକ ଟ୍ରକଟି ଧକ୍କା ହେବା ପରେ ରାସ୍ତା ସାରା ଖେଳେଇ ହୋଇ ପଡ଼ିଛି ବସ୍ତା ବସ୍ତା ଆଳୁ। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ସାହାପୁର ଛକ ନିକଟରେ। ଏକ କଣ୍ଟେନର ପଛରେ ଧକ୍କା ଦେଇ ଓଲଟି ପଡ଼ିଛି ଆଳୁ ବୋଝେଇ କଣ୍ଟେନର। ଆଉ ଏମିତି ଧକ୍କା ଦେଇଛି ଯେ ଟ୍ରକ୍ ଭିତରୁ ଏବେ ହେଲପର ବାହାରି ପାରୁନି, ଯାହାକୁ ଟ୍ରକ୍ ଉପରେ ଠିଆ ହୋଇ ଲୋକେ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଟ୍ରକ୍ କେବିନରେ ହେଲପର ଚାପି ହୋଇ ରହିଥିବା ବେଳେ ଉଦ୍ଧାର କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଗୁରୁତର ହେଲପରକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡ୍ରାଇଭର ସୁସ୍ଥ ଥିବା ଏବେ ଜଣାପଡ଼ିଛି। ଆଉ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ଘଟଣାସ୍ଥଳରେ ପହଞ୍ଚି ଯାଇଛି ପୋଲିସ। ଘଟଣାର ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।